ହାଏ ଫ୍ରେଣ୍ଡସ୍, ବେଷ୍ଟ ଓଡ଼ିଆ କ୍ରିଏଟରକୁ ସ୍ୱାଗତ। ଆଜି ଆମର ଫାଷ୍ଟ ବ୍ଲଗ୍ ବେଷ୍ଟ ଓଡ଼ିଆ କ୍ରିଏଟର ବ୍ଲଗ୍ର। ଆଜି ହେଉଛି 27 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯାହାର ନାଁ ହେଉଛି ଫର୍ ପେ। ଫର୍ ପେ ଆପ୍ଲିକେସନ୍ ବହୁତ ବଢ଼ିଆ ଅଛି। ମୁଁ ତାର ତ ଯାହା ବି ସ୍କ୍ରିନ୍ ରେକର୍ଡ଼ିଂ, ମାନେ ଯାହା ବି ଆପ୍ଲିକେସନ୍ର ରିଭ୍ୟୁ ଅଛି, ସେଇଟା ମୁଁ ପରେ କହିବି। କିନ୍ତୁ ଫର୍ ପେ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼୍ କରିପାରିବେ। ଆଉ ସିମ୍ପଲ୍ କି ଆପଣ ଡାଉନଲୋଡ଼୍ କରିଲା ପରେ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟର କରିପାରିବେ ଆଉ ସେଥିରେ ରିଚାର୍ଜ, ବିଲ୍ ପେମେଣ୍ଟ ଆପଣ କରିପାରିବେ। 4% ଆପଣଙ୍କୁ କମିଶନ୍ ମିଳିବ ଫର୍ ପେ ଆପ୍ଲିକେସନ୍ରୁ। ତ ଆଉ ଗୋଟେ କଥା, ଫର୍ ପେ ଆପ୍ଲିକେସନ୍ ୟୁଜ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ଭଲ ଆପ୍। ଏଇଟା କିଛି ପ୍ରମୋସନ୍ ଭିଡ଼ିଓ ନୁହେଁ। ଫର୍ ପେ ଆପ୍ଲିକେସନ୍ ମୁଁ ୟୁଜ୍ କରୁଥିଲି, ସେଥିରେ କମିଶନ୍ ମିଳୁଥିଲା, ତ ସେଇଥିପାଇଁ ଆପଣଙ୍କୁ ମୁଁ ଜଣେଇଲି। ତ ଫୋନ୍ପେ, ପେଟିଏମ୍ ଆଉ ଗୁଗଲ୍ ପେ ୟୁଜ୍ କଲେ ସେଥିରେ କିଛି ବେଳେବେଳେ କ୍ୟାସବ୍ୟାକ୍ ମିଳେ, କିନ୍ତୁ ସବୁବେଳେ କ୍ୟାସବ୍ୟାକ୍ ମିଳେନି। କିନ୍ତୁ ଫର୍ ପେ ଆପ୍ଲିକେସନ୍ ଆପଣ ଯେତିକି ଆମାଉଣ୍ଟ ରିଚାର୍ଜ କରିବେ ନା ୱାଲେଟ୍ରେ, ସେ ଆମାଉଣ୍ଟରୁ ତା'ର 4% କଟିକି ସେ ରିଚାର୍ଜ ହେଇଯିବ। ମାନେ ଆପଣ ଧରି ନିଅନ୍ତୁ 149 ଟଙ୍କା ରିଚାର୍ଜ କରୁଛନ୍ତି, ତ ଆପଣ 145 ଟଙ୍କା ହିଁ ୱାଲେଟ୍ରୁ କଟିବ ଆଉ ବାକି ଆପଣଙ୍କ ବାଲାନ୍ସ ରହିବ। ତ ସେମିତି ସେ ଆପ୍ଲିକେସନ୍, ଫର୍ ପେ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ ପ୍ଲେ ଷ୍ଟୋରରୁ ଆଉ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା, ମୁଁ ଇ ପେ ଅନ୍ ଗୋଟେ ଆପ୍ଲିକେସନ୍ ଅଛି, ସେଇଟା ମଧ୍ୟ 3.75% ଦେଉଛି ଇ ପେ ଅନ୍। ସେଇଟା ମଧ୍ୟ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିପାରିବେ। ତ ଏ ଦୁଇଟା ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିକି ରିଚାର୍ଜ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଇନଷ୍ଟାଣ୍ଟଲି କମିଶନ୍ ମିଳିବ 4ରୁ 3.75%, ମାନେ 150 ଟଙ୍କା କରୁଛନ୍ତି ତ 4 ଟଙ୍କା ଏମିତି ଆପଣଙ୍କୁ କମିଶନ୍ ମିଳିବ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା କହିବି କି ଏବେ ରିସେଣ୍ଟଲି 26 ତାରିଖରେ ବାତ୍ୟା ହେଇଥିଲା ୟସ। ତ ସେଇଟା ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା, ଜଗତସିଂହପୁର ଏଗୁଡ଼ାକ ବହୁତ କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ଆମର ତ ହେଉଛି ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲା ସେତେଟା ପ୍ରଭାବ ପଡ଼ିନି, ବଟ୍ ଏମିତି ଟିକେ ଟିକେ ବର୍ଷା ପବନ ହେଇଥିଲା, ସେତେଟା ବି ହେଇନଥିଲା। ଆଉ ଗୋଟେ କଥା କହିବି, ଲକଡାଉନ୍, କୋଭିଡ଼ ସିଚୁଏସନ୍, ତାପରେ ବାତ୍ୟା, ତ ଲୋକମାନଙ୍କ ବହୁତ ମାନେ ଅସୁବିଧା ହେଉଛି। ଯାହା ବି କ'ଣ କରିବା, କିନ୍ତୁ ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଭିଉଅର୍ସ ମାନେ, ଯଦି ଭିଡ଼ିଓରେ କିଛି ନଏଜ୍ ଆସୁଛି ତାହେଲେ କ୍ଷମା ଚାହୁଁଛି, କାହିଁକିନା ନଏଜ୍ ତ ଆସିବ, ବାହାରେ ଅଛି ମୁଁ। ତ ନଏଜ୍ଟାକୁ ସାଇଡ଼୍ କରିକି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିବ। ଆଉ ଇ ପେ ଅନ୍ର ଭିଡ଼ିଓଟା ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଇ ପେ ଅନ୍ କେମିତି ୟୁଜ୍ କରାଯାଏ, କେମିତି ରେଜିଷ୍ଟର କରାଯାଏ ଆଉ ଫର୍ ପେ ଯାହା ବି ଅଛି, ମୁଁ ସେଇଟା ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇବି, କେମିତି ରେଜିଷ୍ଟର କରାଯାଏ। କିନ୍ତୁ ଫର୍ ପେ ଆପ୍ଲିକେସନ୍ ପୁରା ସିମ୍ପଲ୍, ଖାଲି ଆପଣ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟର କରିବେ, ସିମ୍ପଲ୍, କିଛି ରେଜିଷ୍ଟ୍ରେସନ୍ ଫିଜ୍ ଲାଗିବନି ଆଉ ଆପଣ ୟୁଜ୍ କରିପାରିବେ। ତ ଆପଣ ବେଷ୍ଟ ଓଡ଼ିଆ କ୍ରିଏଟର୍ ବ୍ଲଗ୍କୁ ଏମିତି ଦେଖନ୍ତୁ ଆଉ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ଆମେ ଯାହା ବି ଅନଲାଇନ୍ ନଲେଜ୍ ଅଛି ଆମେ ଦେବାକୁ ଚାହିଁବୁ। ଆଉ ବହୁତ ସାରା ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆମ ଭିଡ଼ିଓକୁ। ଧନ୍ୟବାଦ।